Math Guru Odisha welcomes you. Please subscribe.
ନମସ୍କାର, ଗୁଡ୍ ମର୍ଣ୍ଣିଂ, ଶୁଭ ସକାଳ। ମୁଁ ମାନସ ସ୍ୱାଗତ କରୁଛି ଆପଣଙ୍କୁ ଆପଣଙ୍କ ପ୍ରିୟ ଚ୍ୟାନେଲ୍ ମ୍ୟାଥ୍ ଗୁରୁ ଓଡ଼ିଶାରେ। ଆମେ ଦେଇଥାଉ ବିଶ୍ୱାସ ଆଉ ଭରସା। ତ ଚାଲନ୍ତୁ ଯିବା ଆଜିର ଖବରକୁ। ଆଜିର ବହୁତ ଗୁରୁତ୍ୱପୂର୍ଣ୍ଣ ଖବର ଅଛି ଆପଣଙ୍କ ପାଇଁ। ତ ଖବରକାଗଜ ପୃଷ୍ଠାରୁ କିଛି ଖବର ଦେଖିନେବା ପ୍ରଥମେ। ଦେଖନ୍ତୁ, ଲୁଇସ୍ ଗ୍ଲୁକ୍ଙ୍କୁ ସାହିତ୍ୟରେ ନୋବେଲ ପୁରସ୍କାର ମିଳିଛି। ଅବିସ୍ମରଣୀୟ କବିତା ସ୍ୱର ପାଇଁ ଦିଆଯାଇଛି ନୋବେଲ ପୁରସ୍କାର। ଚାଲନ୍ତୁ ଯିବା ଦ୍ୱିତୀୟ ଖବରକୁ। ଭାରତରେ ଖୋଲିବ ବିଶ୍ୱବିଖ୍ୟାତ ଅକ୍ସଫୋର୍ଡ ଓ ୟେଲ୍ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। ଆପଣ ଦେଖିପାରୁଥିବେ ଯେ ବହୁତ ଭଲ କଥା ଯେ ଭାରତରେ ଖୋଲୁଛି ଅକ୍ସଫୋର୍ଡ ଆଉ ୟେଲ୍ ବିଶ୍ୱବିଦ୍ୟାଳୟର କ୍ୟାମ୍ପସ୍। 1500 କୋଟି ଟଙ୍କା ଖର୍ଚ୍ଚର ବରାଦ ଦିଆଯାଇଛି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। 185 ବିଦ୍ୟାର୍ଥୀଙ୍କୁ ଜଣେ ଶିକ୍ଷୟିତ୍ରୀ, କୋରାପୁଟର ଘଟଣା। ଆପଣ ଦେଖନ୍ତୁ, 185 ବିଦ୍ୟାର୍ଥୀଙ୍କୁ ମାତ୍ର ଜଣେ ଶିକ୍ଷୟିତ୍ରୀ ଅନଲାଇନ୍ ଅଫଲାଇନ୍ ସବୁ ସମ୍ଭାଳୁଛନ୍ତି ଏଇ କୋରାପୁଟର ପୁଲିସ ହାଇସ୍କୁଲର ଶିକ୍ଷୟିତ୍ରୀ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ପ୍ରଧାନ ଶିକ୍ଷକଙ୍କ ବଦଳି ବାତିଲ ଦାବିରେ ରାସ୍ତା ଅବରୋଧ। ନିହାତି ଗୋଟିଏ ଭଲ କଥା ଯେ ପ୍ରଧାନ ଶିକ୍ଷକଙ୍କ ବଦଳି ଦାବିରେ ଲୋକମାନେ ରାସ୍ତା ଅବରୋଧ କରିଛନ୍ତି। ତ ଏଇଠି ଶିକ୍ଷକଙ୍କର ମର୍ଯ୍ୟାଦା ବହୁତ ବଢ଼ିଥାଏ। ତ ଏହା ହେଉଛି ଭଦ୍ରକର ବ୍ଲକ ଅନ୍ତର୍ଗତ ଅନ୍ନପାଳ ପଞ୍ଚାୟତର ଭକ୍ତି ବ୍ରହ୍ମପୁର ଗ୍ରାମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟର ପ୍ରଧାନ ଶିକ୍ଷକଙ୍କ ବଦଳି ହୋଇଛି। ତ ସେଇଥିପାଇଁ ରାସ୍ତା ଅବରୋଧ କରାଯାଇଛି, ଆପଣମାନେ ଦେଖିପାରୁଥିବେ। ତ ରାସ୍ତା ଉପରେ ବସିଛନ୍ତି, ବିଓ ପ୍ରତିଶ୍ରୁତି ଦେବାରୁ ରାସ୍ତାରୁ ହଟିଛନ୍ତି। ତ ଏହା ମୁଖ୍ୟ ଖବର ଆସି ପହଞ୍ଚିଗଲେ ଆମେ। 31 ସୁଦ୍ଧା ସ୍କୁଲ ଖୋଲିବା ନିଷ୍ପତ୍ତି ମନ୍ତ୍ରୀ କହିଛନ୍ତି, 31 ସୁଦ୍ଧା ସ୍କୁଲ ଖୋଲିବ। ଦେଖିଦେବା କ'ଣ ରହିଛି ସବିଶେଷ ଖବର। ଦୀର୍ଘଦିନ ଧରି ରାଜ୍ୟର ବିଦ୍ୟାଳୟ ବନ୍ଦ ଥିବାରୁ ଏହାକୁ ସଫା କରି ପୂର୍ବସ୍ଥିତିକୁ ଫେରାଇ ଆଣିବା ପାଇଁ ପଦକ୍ଷେପ ଆରମ୍ଭ ହୋଇଛି। ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ପକ୍ଷରୁ ଏନେଇ ସମସ୍ତ ଜିଲ୍ଲା ଶିକ୍ଷା ଅଧିକାରୀ ଡିଓଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଅନ୍ୟପକ୍ଷରେ କରୋନା ଯୋଗୁଁ ରାଜ୍ୟର ବିଦ୍ୟାଳୟ ବନ୍ଦ ଥିବାବେଳେ ଛାତ୍ରଛାତ୍ରୀ ଶିକ୍ଷାନୁଷ୍ଠାନ ଆସୁନାହାନ୍ତି। ଏଭଳି ସ୍ଥିତିରେ ପାଠପଢ଼ାର ମୁଖ୍ୟ ମାଧ୍ୟମ ପାଲଟିଛି ଅନଲାଇନ୍ ଶିକ୍ଷା। ବହୁ ଶିକ୍ଷକ ଶିକ୍ଷୟିତ୍ରୀ ମୁଖ୍ୟାଳୟ ବା ହେଡକ୍ୱାର୍ଟରରେ ରହୁନଥିବା ବେଳେ ଅନଲାଇନ୍ ପାଠପଢ଼ାର ଅଂଶଗ୍ରହଣ କରୁନାହାନ୍ତି। ଦେଖନ୍ତୁ, ବିଦ୍ୟାଳୟ ଓ ଗଣଶିକ୍ଷା ବିଭାଗ ଅଧୀନରେ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ, ଶିକ୍ଷକ ଶିକ୍ଷା ନିର୍ଦ୍ଦେଶାଳୟ ପକ୍ଷରୁ ସମସ୍ତ ଜିଲ୍ଲା ଶିକ୍ଷାଧିକାରୀଙ୍କୁ ଚିଠି କରିଦିଆଯାଇଛି ଯେ ବିଦ୍ୟାଳୟ ମୁଖ୍ୟାଳୟରେ ରହିବାକୁ 6 ମାସ ଧରି। ଯଦି ଆପଣ ଚିଠି ପାଇନାହାନ୍ତି, ତାହେଲେ ଡେସ୍କ୍ରିପସନ୍ ଲିଙ୍କରେ ଅଛି ଚିଠି, ଦେଖିନେବେ ସେଇଠୁ। 6 ମାସ ଧରି ବିଦ୍ୟାଳୟ ବନ୍ଦ ଥିବାରୁ ପରିସରକୁ କିପରି ସ୍ୱଚ୍ଛ କରାଯିବ, ସେ ନେଇ ସବୁ ଡିଓଙ୍କୁ କୁହାଯାଇଛି। ତ ଆପଣ ଦେଖନ୍ତୁ ଯେ ପରିସରକୁ ସ୍ୱଚ୍ଛ କରାଯିବ, କ୍ୟାମ୍ପସ୍ ପରିସରକୁ ଭଲ ଭାବେ ସଫା କରିବା ସହ ଯେମିତି ଆଗାମୀ ଦିନରେ ବିଦ୍ୟାଳୟ ଖୋଲିବାରେ କିଛି ସମସ୍ୟା ନ ରହିବ, ସେଥିପାଇଁ ଏଭଳି ପଦକ୍ଷେପ ନିଆଯାଇଛି। କ୍ୟାମ୍ପସ୍ ପରିସର ସଫା କରିବାକୁ ଡିଓଙ୍କୁ ନିର୍ଦ୍ଦେଶ। ମଧ୍ୟାହ୍ନ ଭୋଜନ ପ୍ରସ୍ତୁତ କରି ପାଚିକା ଓ ସହାୟକଙ୍କୁ ମିଳିବ 2 ମାସର ଦରମା। ମୁଖ୍ୟାଳୟରେ ରହିବେ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ। ତ ଏଇ ଥିଲା ଆଜିର ଆପଣଙ୍କ ପାଇଁ ନ୍ୟୁଜ୍। ଯେଉଁ ମନ୍ତ୍ରୀଙ୍କ ଘୋଷଣା ଅନୁସାରେ ଶ୍ରୀ ଦାସ କହିଛନ୍ତି, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ଅନୁସାରେ ପୂଜା ଛୁଟି ପର୍ଯ୍ୟନ୍ତ ସ୍କୁଲ ବନ୍ଦ ରହିବ। ଚଳିତ ମାସ ଶେଷ ସପ୍ତାହରେ ଶିକ୍ଷାନୁଷ୍ଠାନ ଖୋଲିବା ନେଇ ସମୀକ୍ଷା କରାଯିବ। ସମୀକ୍ଷା ପରେ ଚଳିତ ମାସ 31 ସୁଦ୍ଧା ବିଦ୍ୟାଳୟ ଖୋଲିବା ନେଇ ଚୂଡ଼ାନ୍ତ ନିଷ୍ପତ୍ତି ନିଆଯିବ ବୋଲି ସେ କହିଛନ୍ତି। ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବନ୍ୟା ଅଞ୍ଚଳରେ ଛାତ୍ରଛାତ୍ରୀଙ୍କୁ ପାଠ୍ୟପୁସ୍ତକ ବଣ୍ଟନ କରାଯାଇଛି। ଏହା ହେଉଛି ବାଙ୍କିର ଘଟଣା। ମହାନଦୀ ବନ୍ୟା ଯୋଗୁଁ ଯେଉଁ ଗ୍ରାମ କ୍ଷତିଗ୍ରସ୍ତ ହୋଇଥିଲା, ସେ ଗ୍ରାମକୁ ଆପଣଙ୍କର ଛାତ୍ରଛାତ୍ରୀଙ୍କୁ ପୁସ୍ତକ ବଣ୍ଟନ କରିଛନ୍ତି ଆଦିତ୍ୟ ଫାଉଣ୍ଡେସନର କର୍ମକର୍ତ୍ତା। ତ ବହୁତ ବହୁତ ଭଲ କଥା ଯେ ଆପଣ ଏଭଳି କାର୍ଯ୍ୟ ଜାରି ରଖିଥାନ୍ତୁ ଆଦିତ୍ୟ ଫାଉଣ୍ଡେସନ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ବିଶ୍ୱବିଦ୍ୟାଳୟ ସଂଶୋଧିତ ଅଧ୍ୟାଦେଶକୁ ସ୍ୱାଗତ, ଲିଖିତ ପରୀକ୍ଷା କରିବାକୁ ଓଡ଼ିଶା ରିସର୍ଚ୍ଚ ସ୍କଲାର ଆସୋସିଏସନର ଦାବି। ତ ନିଶ୍ଚିତ ଭାବରେ ଦାବି ଜଣାଇଛନ୍ତି ଓଡ଼ିଶା ରିସର୍ଚ୍ଚ ସ୍କଲାର। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଦେଖନ୍ତୁ, ଆପଣଙ୍କର ମେନ୍ ଖବର ଗୋଟିଏ ଯେ ଉତ୍କର୍ଷ ଟାଇମ୍ ଲାଇନ୍, ଯେ କେଉଁଭଳି ଭାବରେ ଆପଣ ଡକୁମେଣ୍ଟ ଫର୍ମାଟ୍ ତିଆରି କରିବେ ଏବଂ ଏହାକୁ ସବମିଟ୍ କରିବେ ଆପଣଙ୍କ ସିଆର୍ସିସିଙ୍କ ପାଖରେ, ଡିଓଙ୍କ ପାଖରେ, ବିଓଙ୍କ ପାଖରେ। ତ ଦେଖନ୍ତୁ, ପ୍ରଥମେ ରହିବ ସିରିଏଲ୍ ନମ୍ବର, ଏହାପରେ name of teacher, name of school, ଏହାପରେ ଆପଣଙ୍କର ସିରିଏଲ୍ ନମ୍ବର 1 ଲେଖିଦେଲେ, ଆପଣଙ୍କ ନାମ ଲେଖିଦେଲେ, ସ୍କୁଲର ନାମ ଲେଖିଦେଲେ, ୟୁଡାଇସ୍ କୋଡ଼୍ ସ୍କୁଲର, ଟିଚର୍ସ ID ଯଦି ଜାଣିନାହାନ୍ତି, ତାର ଡେସ୍କ୍ରିପସନ୍ ବକ୍ସରେ ଏହା ଟିଚର୍ସ ID କିଭଳି ପାଇବେ ଦେଇଦେଉଛି, ଆପଣ ସେଠୁ ଦେଖିନେବେ। ଇମେଲ୍ ID ଆପଣଙ୍କର ନିହାତି ଦରକାର, ମୋବାଇଲ ନମ୍ବର, ରେଜିଷ୍ଟ୍ରେସନ୍ କରିଛନ୍ତି କି ନାହିଁ। ଏଇଭଳି ଫର୍ମାଟ୍ରେ ଆପଣ ତିଆରି କରିବେ। ଫର୍ମାଟ୍ରେ ତିଆରି କରି ଆପଣ ଶିକ୍ଷକଙ୍କୁ ଅର୍ଥାତ୍ ସିଆର୍ସିସି, ବିଓଙ୍କୁ ଦେବେ ରିପୋର୍ଟ ଉତ୍କର୍ଷ ପାଇଁ। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ନେକ୍ସଟ ଖବରରେ ଦେଖନ୍ତୁ ଯେ ଆପଣ ଅନଲାଇନ୍ କ୍ଲାସ୍ ନ କରିଥିବାରୁ ଚିଠି ହୋଇଛି। ବ୍ଲକ ଏଜୁକେସନ୍ ଅଫିସର ନିମାପଡ଼ାଙ୍କୁ ଚିଠି କରିଛନ୍ତି ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସ ପୁରୀ। ଚିଠି ନମ୍ବର 7415, 8/10/2011 ଚିଠି। Non implementation of Of online classes. Sir, I would like to inform you that on review of online classes by Honorable Minister, School and Mass Education, Odisha, it is learned that online class are not taken by teachers. ତ ଅନଲାଇନ୍ କ୍ଲାସ୍ ଟିଚର ମାନଙ୍କ ଦ୍ୱାରା ନିଆଯାଇ ନାହିଁ। Block of which displeasure was expressed by Honorable Minister. ତ ମିନିଷ୍ଟରଙ୍କ ଦ୍ୱାରା, ଯେଉଁ ସମୀର ରଞ୍ଜନ ଦାସ ଅଛନ୍ତି, ତାଙ୍କ ଦ୍ୱାରା ଏହାକୁ ବହୁତ ଭାବରେ ଡିସପ୍ଲିଜ୍ ହୋଇଛନ୍ତି, ଅସନ୍ତୁଷ୍ଟ ହୋଇଛନ୍ତି। ସେଥିପାଇଁ therefore it is instructed by Honorable Minister, Honorable ମିନିଷ୍ଟରଙ୍କର instruction ଦ୍ୱାରା salary of teachers, CRCC and BRCC till next review withhold କରାଯାଇଛି। ତ ୱିଥହୋଲ୍ଡ କରାଯାଇଛି ସାଲାରୀ CRCC teachers ଆଉ ବିଆରସିସିଙ୍କର, ଡିଷ୍ଟ୍ରିକ୍ଟ ଏଜୁକେସନ୍ ଅଫିସର ଲେଟରଟି କରିଛନ୍ତି। ତ ଚାଲନ୍ତୁ ଯିବା ନେକ୍ସଟ ଖବରକୁ। ଆପଣଙ୍କର 2 ମାସର ସ୍କୁଲର କାର୍ଯ୍ୟରତ ପାଚିକା ଓ ସହାୟକଙ୍କ ପାଇଁ ଆସିଛି ଖୁସି ଖବର। ଖୁବ୍ ଶୀଘ୍ର ସେମାନଙ୍କୁ ଜୁଲାଇ ଓ ଅଗଷ୍ଟ ମାସର ପାରିଶ୍ରମିକ ମିଳିବ। ଏଥିପାଇଁ 31.82 କୋଟି ଟଙ୍କା ମଞ୍ଜୁର କରିଛି ଗଣଶିକ୍ଷା ବିଭାଗ। ତ ଉତ୍କର୍ଷ ବେସଲାଇନ୍ ଆସେସମେଣ୍ଟ ସିଡ୍ୟୁଲ୍ ଦେଖିଦିଅନ୍ତୁ ଯେ 10/10/2020 ମର୍ଣ୍ଣିଂରେ ଆପଣଙ୍କର 10 ଏଏମ୍ରୁ 12 PM science ଅଛି। ତ 10/10/2020 afternoon 2 PM 4 PM Odia, 11/10/2020 morning 10 AM 12 PM mathematics, 11/10/2020 afternoon 2 ପିଏମ୍ରୁ 4 PM English ଅଛି। ତ ଏଇ ଥିଲା ଆଜିର ସମ୍ବାଦ, ମୁଖ୍ୟ ସମ୍ବାଦ। ଯଦି ଭଲ ଲାଗିଥିବ, ନିଶ୍ଚିତ ଭାବରେ ହୃଦୟରୁ ଗୋଟିଏ ଲାଇକ୍ କରିବେ ଏବଂ ନୂଆ ହୋଇଥିଲେ ସବସ୍କ୍ରାଇବ୍ କରିବେ। ରହୁଛି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ବିଦାୟ ଦିଅନ୍ତୁ। ଜୟ ଜୟ।
Thank you for watching.